का अर्थ बताने आया। जीवन समर्पित है तुझको माता, सांस सांस अर्पित है तुझको माता, सांस सांस अर्पित है तुझको माता।
ରହିଯାଅ ମାତା, ରହିଯାଅ। ଆଗରେ ସଙ୍କଟ ଅଛି।
ନାଇଁ ପୁତ୍ର, ଏବେ ଏ ପାଦ ସେଇଠି ରହିବ ଯେଉଁଠି ଏ ମାଳା ଛିଣ୍ଡିବ ଆଉ ଏ କମଣ୍ଡଳରୁ ଜଳ ଛିଟିକି ପଡ଼ିବ। ସେଇଟା ହିଁ ହବ ମୋର ନବୀନ ସ୍ଥାନ।
କିନ୍ତୁ ଗୁରୁଦେବ, ଅନ୍ଧକ କେମିତି କରିବ ଦେବତାଙ୍କୁ ନିଜର ବନ୍ଧକ? ଅମୃତ ପ୍ରାପ୍ତ କରିଥିବା ହେତୁ ଆମେ କିଛି ବି କଲେ ତାଙ୍କୁ ମାରିପାରିବା ନାହିଁ।
ତମ ନେତ୍ର ଢାଙ୍କି ହେଲା ପରେ ବି ତୁମେ ଦେଖିପାରୁଛ ନା?
ହଁ ଗୁରୁଦେବ, ସଫଳ ସଶକ୍ତ ମୋର ଅନ୍ତର୍ଦୃଷ୍ଟି। ଆଉ ମୁଁ ନେତ୍ର ଖୋଲିବା ମାତ୍ରେ ଅନ୍ଧକର ଅନ୍ଧକାର। ଅନ୍ୟଙ୍କ ଦୃଷ୍ଟିକୁ କେବଳ ବନ୍ଧକ କରେ ନାହିଁ, ତାଙ୍କୁ କାଳର ଅନ୍ଧକାର ଆଡ଼କୁ ଟାଣି ନେଇଯାଇଥାଏ। ଏତେ ଶକ୍ତି ଅଛି ମୋର ଏ ଅନ୍ଧକାରମୟ ଦୃଷ୍ଟିରେ।
ତେବେ ମୋ ବିଦ୍ୟାର ଶକ୍ତି ମଧ୍ୟ ଦେଖ ଆଉ ଆନନ୍ଦିତ ହେଇଯାଅ।
ଇଏ କଣ କରୁଛନ୍ତି ଗୁରୁଦେବ? କେଉଁ ବିଦ୍ୟା ଅଛି ତାଙ୍କ ପାଖରେ?
ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ ଆମକୁ ଜୀବିତ କରିଦେଲେ। ହଁ, ଆମେ ଜୀବିତ ହେଇଗଲୁ।
ଆମକୁ ଜୀବିତ କରିଦେଲେ।
ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଜୟ। ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଜୟ।
ବିଶ୍ୱାସ ହେଉନାହିଁ, ଏହା କେମିତି ସମ୍ଭବ?
ତମେ ଅନ୍ଧକାର ସ୍ୱରୂପ ଅନ୍ଧକାସୁର। ବ୍ରହ୍ମଦେବଙ୍କ ବରଦାନରେ ସୁରକ୍ଷିତ ତମେ। କେହି ତୁମର ବଧ କରିପାରିବେ ନାହିଁ। ମତେ ବି ମହାଦେବଙ୍କର ବରଦାନ ପ୍ରାପ୍ତ। ମୁଁ ମୃତ ଅସୁରଙ୍କୁ ପୁନର୍ଜୀବିତ କରିପାରିବି। ସେଇଥିପାଇଁ ଏବେ ଆମକୁ ବିଜୟୀ ହେବାରୁ କେହି ବି ରୋକିପାରିବେ ନାହିଁ। ଆମେ ଆମ ଶକ୍ତି ଦ୍ୱାରା ଧରିତ୍ରୀ, ପାତାଳ, ସ୍ୱର୍ଗ ତିନି ଲୋକରେ ଅସୁରଙ୍କ ଶାସନ ସ୍ଥାପିତ କରିପାରିବା। ୟା ପୂର୍ବରୁ କି ମହାଦେବ ଆଉ ପାର୍ବତୀ ଏକ ହେଇଯାଆନ୍ତୁ, ପାତାଳ ଲୋକର ସିଂହାସନର ଅଧିକାରୀ ଅନ୍ଧକାସୁର ହେବା ଦରକାର। ଏଇଥିରେ ବାଧା ହଉଛି ତମର ଅଗ୍ରଜ, ସେ ଅସୁର କୁଳଦ୍ରୋହୀ ନାରାୟଣ ଭକ୍ତ ପ୍ରହ୍ଲାଦ। ତେଣୁ ପ୍ରଥମେ ତାକୁ ତା ସିଂହାସନରୁ ହଟେଇବାକୁ ପଡ଼ିବ।
ନାଇଁ ମାତା, ରହିଯାଅ। ଏଭଳି ପ୍ରତିଜ୍ଞା କର ନାହିଁ ମାତା, ରହିଯାଅ। ଦୟାକରି ରହିଯାଅ ମାତା, ରହିଯାଅ। ମୋ ବିବଶତାକୁ କାହିଁକି ବୁଝୁନାହ ତମେ ମାତା? କଣ କରିବ ତମ ପୁତ୍ର? ତମର କଷ୍ଟ ମୁଁ ଦେଖିପାରିବି ନାହିଁ ମାତା।
ବ୍ରହ୍ମରୂପାୟ ବିଷ୍ଣୁରୂପାୟ ते ନମଃ। ନମସ୍ତେ ରୁଦ୍ରରୂପାୟ କରିରୂପାୟ ते ନମଃ। ବିଶ୍ୱରୂପସ୍ୱରୂପାୟ ନମସ୍ତେ ବ୍ରହ୍ମଚାରିଣେ। ଭକ୍ତପ୍ରିୟାୟ ଦେବାୟ ନମସ୍ତୁଭ୍ୟं ବିନାୟକ। ॐ ସିଦ୍ଧିବୁଦ୍ଧିସହିତାୟ ମହାଗଣପତୟେ ନମଃ।
ବତ୍ସ ଗଣେଶ।
ପ୍ରଣାମ ମହାଗଣପତି, ମତେ ଦର୍ଶନ ଦେଇଥିବାରୁ କୋଟି କୋଟି ଧନ୍ୟବାଦ।
ଗଣେଶ, ଆଜି ଏତେ ବ୍ୟାକୁଳତା କାହିଁକି ଥିଲା ତମ ସ୍ତୁତିର ସ୍ୱରରେ?
ଆପଣଙ୍କର ଅଂଶ ମୁଁ, ଯାହା ମୁଁ ଅନୁଭବ କରୁଛି ତାହା ଆପଣଙ୍କୁ ଅନୁଭବ ହେଉଛି। ସେଠାରେ କୈଳାସରେ ପିତାଶ୍ରୀ ଦୁଃଖିତ ଅଛନ୍ତି, ଆଉ ଏପଟେ ମାତା। ତାଙ୍କ ଶରୀର ଓ ମନ ଦୁଇଟି ଯାକ ଅପାର କଷ୍ଟରେ ଅଛି ମହାଗଣପତି। ପୁତ୍ର ନିଜ ମାତାଙ୍କୁ ଏଭଳି ଅବସ୍ଥାରେ କେମିତି ଦେଖିପାରିବ? ସେଥିପାଇଁ ହେ ମହାଗଣପତି, ଏବେ ଆପଣ ମାତାଙ୍କର ସୁରକ୍ଷା ସୁନିଶ୍ଚିତ କରନ୍ତୁ।
ଅବଶ୍ୟ ଗଣେଶ, ତମ ବେଦନା ବୁଝିପାରୁଛି ମୁଁ। ମୋର ଆଶୀର୍ବାଦ ତମ ମାତାଙ୍କର ମାର୍ଗଦର୍ଶନ କରିବ।
ମାତା ଏବଂ ପିତାଶ୍ରୀଙ୍କୁ ପୁନଃ ଏକ କରିବାର ଉପାୟ କୁହନ୍ତୁ, କାରଣ ତାଙ୍କର ଏକ ହେଇ ରହିବାରେ ସଂସାରର ସୁରକ୍ଷା ନିହିତ।
ମୁଁ ଏହି ମୁହୂର୍ତ୍ତରୁ ଦେବୀ ପାର୍ବତୀଙ୍କୁ ସ୍ଥିରତା ପ୍ରାପ୍ତ କରିବାରେ ଆଉ ମହାଦେବଙ୍କ ସାଙ୍ଗରେ ତାଙ୍କର ସଂଯୋଗରେ ତାଙ୍କର ଲକ୍ଷ୍ୟ ସିଦ୍ଧ ହେବାରେ ତାଙ୍କର ସହାୟକ ହେବି।
ଯେଉଁଠି ଏ ରୁଦ୍ରାକ୍ଷର ମାଳ ଛିଣ୍ଡିଯିବ ଆଉ କମଣ୍ଡଳରୁ ଜଳ ଛିଟିକି ବାହାରେ ପଡ଼ିଯିବ, ସେଇଠାରେ ମହାଦେବଙ୍କ ପାର୍ଥିବ ଲିଙ୍ଗ ସ୍ଥାପନ କରି ପୂଜା ଆରମ୍ଭ କରିଦେବେ। ଆପଣଙ୍କ ମନୋବାଞ୍ଛା ଏହି ପୂଜା ଦ୍ୱାରା ସିଦ୍ଧ ହେବ।
ଅନ୍ତତଃ ମାତାଙ୍କୁ ରହିବାର କାରଣ ମିଳିଗଲା। ସ୍ଥିର ହେଲେ ଶକ୍ତି।
ଏହା ହିଁ ମୋର ତପର ସ୍ଥାନ।
ଅସୁର ପୁତ୍ର, କୋଣ ଅନୁକୋଣରେ ଯିଏ ବାସ କରନ୍ତି, ସର୍ବତ୍ର ଅଛନ୍ତି ଯିଏ, ଅନାଦି ଅନନ୍ତ। କରୁଣାର ସାଗର ପ୍ରଭୁ ନାରାୟଣ। ଯିଏ ଈର୍ଷା ଦ୍ୱେଷରୁ ଦୂରେଇ ଯିବ, ସେ ହିଁ ତାଙ୍କୁ ପାଇପାରିବ।
ପୁନଃ ଆରମ୍ଭ କରିଦେଲେ ମହାରାଜ ପ୍ରହ୍ଲାଦ ନିଜ ଆଳାପ। ଆମେ ଅସୁର, ଆମ ବାଳକଙ୍କର ନାରାୟଣ ଗୁଣଗାନ ଶୁଣି କଣ ଲାଭ ହବ?
କିନ୍ତୁ ୟା ବ୍ୟତୀତ ଆମ ପାଖରେ କୌଣସି ବିକଳ୍ପ ନାହିଁ। ସେ ରାଜା ଯେମିତି ଚାହିଁବେ ଆମକୁ ସେମିତି କରିବାକୁ ହବ। ଯାହା କହିବେ ତାହା ଶୁଣିବାକୁ ହବ। ତାଙ୍କୁ କେହି ରୋକିପାରିବେ ନାହିଁ।
ତମେ ସମସ୍ତେ ମୋ ସାଙ୍ଗରେ କୁହ, ଓମ୍ ନମୋ ନାରାୟଣ ନମୋସ୍ତୁତେ।
ଅସୁର ରାଜ ପ୍ରହ୍ଲାଦ।
ଗୁରୁଦେବ ପ୍ରଣାମ। ଅସୁରଗୁରୁ, ସ୍ୱାଗତମ, ଆସନ୍ତୁ।
ଗୁରୁଦେବ।
ଏ ଅସୁର ପୁତ୍ରଙ୍କୁ ପ୍ରଚଣ୍ଡ ଅସୁର ଯୋଦ୍ଧା କରିବା ସ୍ଥାନରେ ଆପଣ ୟାଙ୍କୁ ନାରାୟଣଙ୍କ ଭକ୍ତି ଶିଖାଉଛନ୍ତି, ତାଙ୍କ ସେବକ କରିବାକୁ ଚାହୁଁଛନ୍ତି। ଆପଣ ଭୁଲିଗଲେ ନାରାୟଣ ଆପଣଙ୍କ ପିତାଙ୍କୁ ବଧ କରିଥିଲେ।
ଗୁରୁଦେବ, ତାହା ତ ପରମ ପ୍ରଭୁ ନାରାୟଣଙ୍କର ବିବଶତା ଥିଲା। ମୋ ପିତାଙ୍କର ଅହଙ୍କାରୀ ବ୍ୟବହାର ତାଙ୍କୁ ବିବଶ କରିଦେଇଥିଲା।
ମହାରାଜ ପ୍ରହ୍ଲାଦ, ଆପଣ ଭ୍ରମିତ ହେଇଯାଇଛନ୍ତି ବିଷ୍ଣୁ ଭକ୍ତିରେ। ଆପଣଙ୍କ ଆଖପାଖରେ କଣ ସବୁ ଘଟୁଛି ଆପଣ ଦେଖିପାରୁନାହାନ୍ତି। ଶକ୍ତି ଶିବଙ୍କ ଠାରୁ ବିଚ୍ଛେଦ ହେଇଯାଇଛନ୍ତି। ଶକ୍ତିହୀନ ଦେବତାଙ୍କୁ ନଷ୍ଟ ଭ୍ରଷ୍ଟ କରି ଅସୁରଙ୍କ ରାଜତ୍ୱ ସ୍ଥାପିତ କରିବାର ଏଇଟା ହିଁ ଉଚିତ ସମୟ ମହାରାଜ।
ଗୁରୁଦେବ, ପ୍ରଭୁ ନାରାୟଣ ଦେଇଥିବା ସବୁକିଛି ଅଛି ଆମ ପାଖରେ, ଆଉ ଯେଉଁ ଆନନ୍ଦ ଶାନ୍ତିରେ ଅଛି ତା ଯୁଦ୍ଧରେ କାହିଁ? ସେଥିପାଇଁ ଦେବତା ଏବଂ ଅସୁରଙ୍କୁ ଆପଣା ଆପଣା ସ୍ଥାନରେ ପ୍ରସନ୍ନତାର ସହ ରହିବାକୁ ଦିଅନ୍ତୁ ଗୁରୁଦେବ।
ନାରାୟଣଙ୍କ କପଟ ଆପଣଙ୍କୁ ନିଜ ମୋହଜାଲରେ ଛନ୍ଦି ଆପଣଙ୍କୁ ଭିତରୁ ଭୀରୁ କରିଦେଇଛି। ସ୍ୱୟଂକୁ ଜାଣନ୍ତୁ, ଆପଣ ଦେବତା ନୁହନ୍ତି, ଅସୁର। ମହାରାଜ ପ୍ରହ୍ଲାଦ, ଆମର ଶତ୍ରୁ ସେଇ ବିଷ୍ଣୁ ଆପଣଙ୍କୁ ନିଜ ବଶରେ କରିବା ପାଇଁ ଯୋଜନା କରୁଛନ୍ତି, ଯାହାକି ସଫଳ ହେଉଛି। ନିଜ ଆସୁରୀ କଳ୍ପନାକୁ ଜାଗ୍ରତ କରନ୍ତୁ। ଏଇଟା ଉଚିତ ସମୟ ଦେବତାଙ୍କ ବିରୁଦ୍ଧରେ ଯୁଦ୍ଧର ଆହ୍ୱାନ କରିବା।
ଯୁଦ୍ଧ ତ ଦୂରର କଥା ଗୁରୁଦେବ, ମୁଁ ତ ଗୋଟିଏ ଛୋଟ ପିମ୍ପୁଡ଼ି ଉପରେ ବି ହିଂସା କରିବାରେ ବିଶ୍ୱାସ ରଖେ ନାହିଁ। ମୋତେ କ୍ଷମା କରନ୍ତୁ ଗୁରୁଦେବ, ଆପଣଙ୍କ ଆଦେଶ ପାଳନ କରିବାରେ ଅସମର୍ଥ। କଦାଚିତ ମୁଁ ଆପଣଙ୍କର ନିରାଦର କରିଛି।
ଯଦି ଆପଣ ଅସୁର ସମ୍ରାଟଙ୍କ ଦାୟିତ୍ୱ ତୁଲେଇବାରେ ଅସମର୍ଥ, ଆପଣ ଏ ସିଂହାସନ ତ୍ୟାଗ କରିଦେଉନାହାନ୍ତି କାହିଁକି?
ଯଦି କେହି ମୋଠାରୁ ଯୋଗ୍ୟ ଅସୁର ଅଛି, ତେବେ ମୁଁ ବହୁତ ପ୍ରସନ୍ନତାର ସହିତ ସିଂହାସନ ପରିତ୍ୟାଗ କରିଦେବି।
ଅଛି, ଆପଣଙ୍କଠୁ ବହୁ ଗୁଣ ଯୋଗ୍ୟ ଅସୁର ଅଛି, ଅନ୍ଧକାସୁର।
ଆପଣଙ୍କୁ ଅନେକ ଧନ୍ୟବାଦ ମହାଗଣପତି। ମାତା, ଦୟାକରି ମତେ ତମ ସାହାଯ୍ୟ କରିବାକୁ ଦିଅ ମାତା।
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः। मानस्तोके तनयमान आयुषिमानो गोषुमानो अश्वेषु रीरिषः।
ଜ୍ୟେଷ୍ଠ ପ୍ରହ୍ଲାଦ,
ଅନ୍ଧକାସୁର, ମୁଁ ତମ ସମସ୍ତଙ୍କ ନିଷ୍ପତ୍ତିରେ ବାଧା ଉତ୍ପନ୍ନ କରିବି ନାହିଁ। ଯଦି ତମେ ଚାହୁଁଛ, ତେବେ ଅନ୍ଧକାସୁରକୁ ନିଜ ନାୟକ ବୋଲି ଭାବି ତାକୁ ସମର୍ଥନ କରିପାରିବ।
ଅନ୍ଧକାସୁର ହିଁ ଯୋଗ୍ୟ ପାତ୍ର ଅସୁର ସମ୍ରାଟ ହେବା ପାଇଁ।
ଠିକ୍ ଅଛି ଗୁରୁଦେବ।
ଅନ୍ଧକାସୁର।
भद्रं कर्णेभिः शृणुयाम देवा। भद्रं पश्येर्माक्षभिर्यजत्राः। स्थिरैरङ्गैस्तुष्टुवागुंसस्तनु। दिव्यक्षेमहि देवहितं यदायुः।
ପୁତ୍ର, ଏବେ ମୁଁ ମୋ ପୂଜା ଆରମ୍ଭ କରିବାକୁ ଯାଉଛି। ଉଚିତ ହେବ ଯେ ତମେ କୈଳାସ ଫେରିଯାଅ।
କିନ୍ତୁ ମାତା, ତମେ ଆଉ ପିତାଶ୍ରୀ ପରସ୍ପରଠାରୁ ଦୂରେଇ ଯିବାରୁ ମୋତେ ଅନେକ ଅଶୁଭ ସଂକେତ ଦୃଶ୍ୟ ହେଉଛି।
ପୁତ୍ର, ମହାଶକ୍ତି ହେଉଛି ମୁଁ, ଜଗତ ଜନନୀ ମୁଁ। ମତେ ମୋର କର୍ତ୍ତବ୍ୟ ତୁଲାଇବା ପାଇଁ କୈଳାସରେ ସ୍ଥିର ରହିବାର ଆବଶ୍ୟକତା ନାହିଁ। ମୁଁ ତମର ଆଉ ମୋର ଅନ୍ୟ ସନ୍ତାନଙ୍କର ହିତ ନିମନ୍ତେ ସଦା ତତ୍ପର ରହିବି ପୁତ୍ର। ମତେ ଜ୍ଞାତ ଅଛି ତମ ପାଇଁ ଏସବୁ ଦେଖିବା ସହିବା ଅତ୍ୟନ୍ତ କଷ୍ଟକର। କୈଳାସ ତ୍ୟାଗ କରିଦେଲି ମୁଁ। ପୁତ୍ର, ଏବେ ମୁଁ ଏମିତି ଫେରିଯାଇ ପାରିବିନି ଯେମିତି କିଛି ହେଇନି। ମହାଦେବ ମତେ ନିଜଠାରୁ ଦୂରେଇ ଦେଲେ, ତେବେ ମତେ ପାଇବା ପାଇଁ ଚେଷ୍ଟା ମଧ୍ୟ କରିବାକୁ ପଡ଼ିବ। ମୋ ସାଧନାର ଅବହେଳା କରିପାରିବେନି ସିଏ। ସ୍ନେହ ଆଉ ସମ୍ମାନର ସହିତ ସ୍ୱୟଂ ମୋ ହାତ ମାଗିବାକୁ ମହାଦେବଙ୍କୁ ଆସିବାକୁ ପଡ଼ିବ। ମୋ ସହ ବିବାହ କରି ମତେ କୈଳାସକୁ ନବାକୁ ହବ। ନିଜର ଆଉ ସଂସାରର ପ୍ରତ୍ୟେକ ନାରୀର ମାନ ସମ୍ମାନ ପାଇଁ ସାଧନା କରିବି ମୁଁ। ଏଇଟା ହିଁ ମୋର ପ୍ରତିଜ୍ଞା।
ମୃତ ଅସୁରଙ୍କୁ ଜୀବିତ କରିବାର ବିଦ୍ୟା ମୃତ୍ୟୁ ସଞ୍ଜୀବନୀ ଅଛି ମୋ ପାଖରେ। ମହାରାଜ ଅନ୍ଧକାସୁରଙ୍କୁ ବ୍ରହ୍ମଦେବଙ୍କ ବରଦାନ ପ୍ରାପ୍ତ ଅଛି ଯେ କେହି ବି ତାଙ୍କର କେବେ ବି ଅନ୍ତ କରିପାରିବେ ନାହିଁ। ସେଇଥିପାଇଁ ଏବେ ଦେବତାଙ୍କୁ ପରାଜିତ କରିବାର ସାମର୍ଥ୍ୟ ଅଛି ଆମ ପାଖରେ। ଅଭିବାଦନ କର ମହାରାଜ ଅସୁର ସମ୍ରାଟ ଅନ୍ଧକାସୁରଙ୍କର। ପ୍ରସ୍ତୁତ ହେଇଯାଅ ସଂସାରର ସବୁଠୁ ବଡ଼ ଦେବାସୁର ସଂଗ୍ରାମ ନିମନ୍ତେ।
ମହାରାଜ ଅନ୍ଧକାସୁରଙ୍କର ଜୟ! ମହାରାଜ ଅନ୍ଧକାସୁରଙ୍କର ଜୟ! ମହାରାଜ ଅନ୍ଧକାସୁରଙ୍କର ଜୟ! ମହାରାଜ ଅନ୍ଧକାସୁରଙ୍କର ଜୟ!
ତମେ ସମସ୍ତେ ଦେବ ଅସୁର ସଂଗ୍ରାମ ନିମନ୍ତେ ପ୍ରସ୍ତୁତ ହୁଅ, କାହିଁକି ନା ଯେତେ ଶୀଘ୍ର ସମ୍ଭବ ଏ ଯୁଦ୍ଧ ସମାପ୍ତ ହବା ପରେ ସ୍ୱର୍ଗ ଆମ ଅସୁରଙ୍କ ଅଧୀନକୁ ଆସିଯିବ। ସମସ୍ତେ ହେଇଯିବେ ଅନ୍ଧକର ବନ୍ଧକ। ଦେବତାଙ୍କର ବିନାଶ ଆଉ ସର୍ବତ୍ର ଅସୁର ଆଧିପତ୍ୟ ସ୍ଥାପିତ କରିବି ମୁଁ। ଏହା ମୋର ପ୍ରତିଜ୍ଞା, ଏହା ମୋର ପ୍ରତିଜ୍ଞା।
ମହାରାଜ ଅନ୍ଧକାସୁରଙ୍କର ଜୟ! ମହାରାଜ ଅନ୍ଧକାସୁରଙ୍କର ଜୟ! ମହାରାଜ ଅନ୍ଧକାସୁର।
ଶକ୍ତିର ଦୁରୁପଯୋଗ କ୍ଷଣିକ ପାଇଁ ଲାଭ ଦେଇପାରେ, କିନ୍ତୁ ଭବିଷ୍ୟତରେ ତାର ପରିଣାମ ସ୍ୱୟଂକୁ ଭୋଗିବାକୁ ପଡ଼ିଥାଏ।
ପୁତ୍ର ବୈକୁଣ୍ଠକୁ ତ୍ୟାଗ କରି ସ୍ୱାମୀ ଶ୍ରୀ ହରିନାରାୟଣଙ୍କ ଠାରୁ ଦୂରେଇ ରହିବା ମୋ ପାଇଁ ଅନୁଚିତ ଅଟେ। ମୁଁ ତମ ତପସ୍ୟାରେ ପ୍ରସନ୍ନ ଆଉ ତମକୁ ବରଦାନ ଦେବା ପାଇଁ ପ୍ରସ୍ତୁତ ଅଛି। ବୈକୁଣ୍ଠକୁ ଛାଡ଼ିବା ବ୍ୟତୀତ ତମର ଯାହା ବି ଇଚ୍ଛା ଅଛି ତମେ ମାଗିନିଅ, ମୁଁ ଅବଶ୍ୟ ପୂର୍ଣ୍ଣ କରିବି।
ନାଇଁ, ଦୁବିଧା ଛାଡ଼ନ୍ତୁ ମାତା, ମୁଁ ଆପଣଙ୍କର ଧ୍ୟାନ ରଖିବି ମାତା। ମୁଁ ଅନ୍ଧକାସୁର ମାତାଙ୍କ ଭଳି ସମ୍ମାନ ଦେବି ଆପଣଙ୍କୁ ମାତା। ଆପଣ ଖାଲି ମତେ ବଚନ ଦିଅନ୍ତୁ ମାତା ଯେ ଆପଣ ମୋ ପାଖରେ ରହିବେ।